ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପୋଲିସ ଡିଜି ଅଭୟ ଟିକା ନେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଯେଉଁଭଳି ଭାବରେ କରୋନା ଟିକାର ବର୍ତ୍ତମାନ ଚାଲିଛି ଟିକାକରଣ ଏବଂ ଯେଉଁମାନେ ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା ଏବଂ ପୋଲିସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକା ନେବାକୁ କୁହାଯାଇଛି। ଇଏ ହେଉଛି ସେ ମୁହୂର୍ତ୍ତ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୋଲିସ ଡିଜି ଅଭୟ ଟିକା ନେଉଛନ୍ତି, ତାର ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ କଏଦ ହୋଇଛି, ତାର ସିଧା ଚିତ୍ର ଦେଖିପାରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅଜୟ ଅଛନ୍ତି। ଅଜୟ, କ'ଣ ଅପଡେଟ୍ ମିଳିପାରୁଛି ଯାହା ଆମେ ଦେଖିପାରୁଛୁ ପୋଲିସ ଡିଜି ଅଭୟ ବର୍ତ୍ତମାନ ଟିକା ନେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜିଠୁ ଯେହେତୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, ସେଇ କ୍ରମରେ ଆଜି ପୋଲିସର ବରିଷ୍ଠ ଅଧିକାରୀଠୁ ଆରମ୍ଭ କରିକି ଯୋଉମାନେ କରୋନା ଯୋଦ୍ଧା ତଳ ପର୍ଯ୍ୟନ୍ତ ପୋଲିସ କର୍ମଚାରୀ ମାନେ ଟିକାକରଣ ନେବେ। କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏ ହେଉଛି ଦୃଶ୍ୟ, ସୁନ୍ଦର ଆୟୋଜନ କରାଯାଇଛି। ପୋଲିସ କମିଶନର ଆପଣଙ୍କ ସମ୍ମୁଖରେ ଅଛନ୍ତି, ଡିଜି ବର୍ତ୍ତମାନ ବସିଛନ୍ତି ବା ମାତ୍ର ଗୋଟିଏ ମିନିଟ ତଳେ ଡିଜି ଟିକାକରଣରେ ସାମିଲ ହେଇଛନ୍ତି, ନିଜେ ଟିକା ନେଇଛନ୍ତି। ଯୋଉମାନେ ମେଡିକାଲର ଡାକ୍ତରମାନେ ଅଛନ୍ତି, ନର୍ସେସ୍ ମାନେ ଅଛନ୍ତି, ଯୋଉମାନେ ଟିକା ଦଉଛନ୍ତି, ସେମାନେ ଡିଜିଙ୍କୁ ପ୍ରଥମ ଟିକା ଦେଇଛନ୍ତି। କାରଣ ପୋଲିସ ମୁଖିଆ ଭାବରେ ସେ ପ୍ରଥମ ଟିକା ନେଇଛନ୍ତି, ଯୋଉଟା ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ସାରା ରାଜ୍ୟରେ ଯେତେ କରୋନା ଯୋଦ୍ଧା ଅଛନ୍ତି, ପୋଲିସ ବିଭାଗର ଯେତେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ ଟିକାକରଣରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କୁ ସୁରକ୍ଷିତ ରଖନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଖପାଖ ଅଞ୍ଚଳରେ ଯୋଉମାନଙ୍କର ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ସନ୍ଦେଶ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଡିଜି ଏଠି ଯୋଉ ଟିକାକରଣରେ ସାମିଲ ହେବା ପ୍ରକ୍ରିୟା ଗୋଟେ ବଡ ସନ୍ଦେଶ ଦଉଛି ଆଜିଠୁ ଯେ ସାରା ରାଜ୍ୟରେ ଯୋଉ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ପାଖାପାଖି 2 ଲକ୍ଷ ଲୋକ ଏଥିରେ ସାମିଲ ହେବେ। ତେଣୁ ସେମାନଙ୍କୁ ଯଦି କହିବା, ସମସ୍ତେ ଏଥିରେ ସାମିଲ ହେଲା ପରେ ନିଶ୍ଚିତ ଭାବରେ ଟିକାକରଣ ଆହୁରି ଆଗକୁ ଯିବ, ଲୋକମାନଙ୍କର ଆଗ୍ରହ ବଢିବ, ଏହା ସେଫ୍ ବୋଲି ସୁରକ୍ଷିତ ଏବଂ ସମସ୍ତେ ଟିକା ନିଅନ୍ତୁ ସେ ସମ୍ପର୍କରେ।
କିନ୍ତୁ ଅଜୟ, ଆଜିର ଟାର୍ଗେଟ କଣ ରହୁଛି? ଆଜି ଦିନରେ କେତେ ଟିକାକରଣ କରାଯିବ? ଏବଂ ବିଶେଷ କରି ଇଏ ହେଉଛି ପ୍ରଥମ, ଯାହା କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଟିକାକରଣ ଆରମ୍ଭ ହୋଇଛି, ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଡିଜି ଅଭୟ ବର୍ତ୍ତମାନ ନେଇଛନ୍ତି ଟିକା। ଟାର୍ଗେଟ କଣ ରହୁଛି, କେତେ ଟିକାକରଣ ଆଜି କରାଯିବ?
ଦେଖନ୍ତୁ, କଟକ କଥା ମୁଁ ଯଦି କହିବି, ସମ୍ପୂର୍ଣ୍ଣ ଭାବରେ କଟକରେ ଆଜି 8000 ଟିକାକରଣ କରିବାର ରହିଛି କାର୍ଯ୍ୟକ୍ରମ ଏବଂ ଏଇ ପର୍ଯ୍ୟାୟରେ ଆଜି ଇଣ୍ଡୋର ଷ୍ଟାଡିୟମରେ ପ୍ରାୟ ସବୁ ବରିଷ୍ଠ ଅଧିକାରୀ ମାନେ ଏବଂ ଅନ୍ୟ ପୋଲିସ କର୍ମଚାରୀ ମାନେ ସମସ୍ତେ ଟିକା ନେବେ ଗୋଟିଏ ଗୋଟିଏ କରିକି। ଆ ପରଠୁ କାର୍ଯ୍ୟକ୍ରମ ରହିବ। ସେପଟେ ଯଦି କହିବା, ଆରଡିସି ଆଜି ଟିକା ମଧ୍ୟ ନେଉଛନ୍ତି। ସେଣ୍ଟ୍ରାଲ ଜୋନର ଆରଡିସି ଏବଂ କଟକ ଜିଲ୍ଲାପାଳ ଏବଂ ଯୋଉ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ଟିକା ନେଉଛନ୍ତି ଏବଂ କରୋନା ଯୋଦ୍ଧା ମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେଶ କୁହନ୍ତୁ, ପରାମର୍ଶ କୁହନ୍ତୁ, ଗୋଟେ ଦିଗ୍ଦର୍ଶନ ଯେ ସେମାନେ ସମସ୍ତେ ସାମିଲ ହେବେ। ତେଣୁ ମୋଟାମୋଟି କାର୍ଯ୍ୟକ୍ରମକୁ ଆମେ କହିବା, ବଡ ଠାରୁ ଆରମ୍ଭ କରିକି ଛୋଟ ପର୍ଯ୍ୟନ୍ତ, ଟପ୍ ଠାରୁ ଆରମ୍ଭ କରି ବଟମ ପର୍ଯ୍ୟନ୍ତ ସମସ୍ତେ ଟିକାକରଣ ଆଜିଠୁ ସାମିଲ ହେବେ। ଏ ସନ୍ଦେଶ ଦେବା ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ। ବ୍ୟାଣ୍ଡର ତାଳେ ତାଳେ ମଧ୍ୟ ତାଙ୍କୁ ସ୍ୱାଗତ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଡିଜି ଯେତେବେଳେ ଟିକାକରଣ ନିଆଗଲେ, ସୁନ୍ଦର ଭାବରେ ମଧ୍ୟ ମ୍ୟୁଜିକର ବ୍ୟବସ୍ଥା ସେଠି କରାଗଲା। ପୁରାପୁରି ଗୋଟେ ପରିବେଶଟାକୁ ସୁନ୍ଦର ଭାବରେ କରାଯାଇଛି। କୋଉଠି କିଛି ପ୍ରକାର କେହି ଫିଲ୍ ନ କରନ୍ତୁ ଯେ ଟୀକା ନବା ପାଇଁ ତାଙ୍କ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ଆସିବ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ଲାଗୁଛି ଦିନ ତମାମ ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଧିକାରୀ ଏବଂ ପୋଲିସ କର୍ମଚାରୀ ସାମିଲ ହେବେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମାନେ ଜିଲ୍ଲାପାଳ ଅଫିସରେ ମଧ୍ୟ ସାମିଲ ହେବେ। ସିଏମସି କମିଶନରଙ୍କ କାର୍ଯ୍ୟାଳୟରେ ମଧ୍ୟ ବହୁତ ଲୋକ ସାମିଲ ହେବେ। ତେଣୁ ପୁରା ଟିକାକରଣ ପ୍ରକ୍ରିୟା ଅତି ଭଲରେ ଆରମ୍ଭ ହୋଇଛି। ସମସ୍ତେ ସାମିଲ ହେବେ ଏବଂ ଧୀରେ ଧୀରେ ଉତ୍ସାହିତ ସମସ୍ତେ ହେବେ ଯେ ଟିକାକରଣ ସେଫ୍, ଏହା ନେବା ଦ୍ୱାରା ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ କରିବା, କରୋନା ଯୋଦ୍ଧା ହିସାବରେ ଯୋଉ ମାନ୍ୟତା ପାଇଛୁ ଆମେ, ନିଶ୍ଚିତ ଭାବରେ
ନିହାତି କରୋନାକୁ ଚେକ୍ ଦେବା ପାଇଁ ଇଏ ଗୋଟେ ପ୍ରକ୍ରିୟା। ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ଦେଖିପାରୁଥିଲୁ କିଛି ସମୟ ପୂର୍ବରୁ କି ପୋଲିସ ଡିଜିପି ଅଭୟ ବର୍ତ୍ତମାନ କ୍ଷେତ୍ରରେ ଟିକା ନେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଅଜୟ ଆମେ ଦେଖୁଛେ କି ଯେଉଁ ସବୁ ପର୍ଯ୍ୟାୟ ଥାଏ କି ଟିକା ନେବା ପରେ କିଛି ସମୟ ବା ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ସେମାନଙ୍କୁ ଅବଜରଭେସନରେ ରଖିବା ପରେ କିଛି ପ୍ରତିକ୍ରିୟା ମଧ୍ୟ ଆଗକୁ ଆସିବ। କିନ୍ତୁ ୟା ଭିତରେ ଅଜୟ, ଶେଷ ମତାମତ ଟିକେ ନେବାକୁ ଚାହିଁବି, ଅବଜରଭେସନରେ ରଖାଯିବ କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମକୁ ତ ଅନୁମତି ମିଳୁନାହିଁ। ଯୋଉ ଜାଗାରେ ଡିଜି ଅବଜରଭେସନରେ ରହିଛନ୍ତି, ଗୋଟେ ବିଶେଷ କକ୍ଷ କରାଯାଇଛି ଇଣ୍ଡୋର ଷ୍ଟାଡିୟମ ଭିତରେ, ଯୋଉଠି ଡିଜିଙ୍କୁ ବରିଷ୍ଠ ଅଧିକାରୀମାନେ ପାଛୋଟି ନେଲେ। ଭ୍ୟାକ୍ସିନ ନେଲା ପରେ ସେଇଠାରେ ସେ ଅବଜରଭେସନରେ ଅଛନ୍ତି। କିଛି ସମୟ ନିଶ୍ଚିତ ଭାବରେ ତାଙ୍କୁ ଅବଜରଭେସନରେ ରଖାଯିବ। ତାପରେ ଡିଜି ବାହାରିକି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିକ୍ରିୟା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇଠି ତାଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମେ ଦେଖେଇବାକୁ ଚେଷ୍ଟା କରିବା ଯେ ସେ କେତେ ଦୂର
ନିହାତି ବର୍ତ୍ତମାନ ସେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପୋଲିସ ଡିଜି ଅଭୟ ବର୍ତ୍ତମାନ ନେଇଛନ୍ତି ଟିକା ନେଇଛନ୍ତି ଏବଂ ଟିକାକରଣରେ ମଧ୍ୟ ସମସ୍ତେ କେଉଁଭଳି ଭାବରେ ସାମିଲ ହୁଅନ୍ତୁ, ଇଏ ଗୋଟେ ଆଭାସ ବା ଆହ୍ୱାନ ବି ଯାଉଛି। ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।